ରାନୀ, ଆରେ ରାନୀ, ଆଲୋ କୁଆଡ଼େ ଗଲୁ କି? ଆଲୋ ଶୁଣୁ ଶୁଣୁ, ଇଏ କଥା ମତେ କ'ଣ ଯୋଉ ନାଣ୍ଡୁ ନା ସେଠି କ'ଣ କହିଲା ଜାଣିଛୁ ନା? ଇଏ କାଳେ ଆଜି ରାତିରୁ କାଳେ ସବୁ କି କି ଡନ୍ ହବ ବୋଲି କହୁଛନ୍ତି। ଆଲୋ କ'ଣ ତାଲା ପଡ଼ିଯିବ ବୋଧେ ସବୁ କିଛି। ଆଲୋ ଯାହା ତ କରିଥିଲୁ କରିଥିଲୁ, ଆମେ କ'ଣ ଖୋରଧା, କଟକ, ଭୁବନେଶ୍ୱର, ଯାଜପୁର ଇଏ ସବୁ ଗୁଡ଼ା ସବୁ ତାଲା ପଡ଼ିଥିଲା। ଇଏ ମୋତେ କ'ଣ ଏଇନାକେ ନାଣ୍ଡୁ ଆସିକି କହିଲାଣି, ଇଏ ସବୁ ଓଡ଼ିଶା ସାରା ଆମର କେତେଟା ଜିଲ୍ଲା କ'ଣ ମନେ ପଡ଼ୁଛି କି ମୋର କ'ଣ 29 ନା 30 ଜିଲ୍ଲା, ଏ ସବୁ ଜିଲ୍ଲା ଗୁଡ଼ା ବନ୍ଦ ହବ, ଚାବି ପଡ଼ିବ। ଏ ସବୁ ପକେଇବା ପାଇଁ, ଚାବି ପକେଇବା ପାଇଁ ତ ଏତିକି ଖଣ୍ଡେ ନା ମେଞ୍ଚେ ଚାବି ଦରକାର ସବୁ ଜିଲ୍ଲାକୁ ପକେଇବା ପାଇଁ ହେଲେ। ଏ ସବୁ ଜିଲ୍ଲାରେ ଗୋଟେ ଗୋଟେ ଚାବି ପକେଇବୁ। ଆଁ, ଆରେ ସେମିତି ପକେଇବା କେମିତି କ'ଣ ମୁଁ ଜାଣିନି। ତୁ ମୋତେ ଗୋଟେ କଥା କହନି। ଇଏ ମୁଁ କ'ଣ କହୁଥିଲି, ଇଏ ଟୁକୁନା କାହିଁ କହନି? ଏ କହୁଛନ୍ତି କ'ଣ ବା ଚାବି ପଡ଼ିଗଲେ ସବୁ କେହି ଘରୁ ବାହାରି ପାରିବେନି। ଏ ମୋତେ ଜଣେନି। ତୁ ଇଏ ମୋ ନେଇଯା ମୋ ପର୍ସଟା, ପର୍ସରୁ ଅଛି 50 ଟଙ୍କା ନେବୁ, ଆଣିବୁ ଡାଲି କିଲେ, ଡାଲି କିଲେ, ଚାଉଳ ଫାଉଳ ଧରିକି ଘରକୁ ଆସିବୁ। ଇଏ ଉଁସେଇଥିନି ଧାନ ଦୁଇଟା, ଏଇଟା ପାଚିନି, କିଛି ହେଇନି, ଭଲ ହେଇନି। ବାହାରୁ ନେଇ ଆସିବୁ ଚାଉଳ, ଡାଲି, ଇଏ କ'ଣ ସବୁ ଯାହା ଦରକାର ଘର ପାଇଁ, ତେଜରାତି ଯାହା ବି ଦରକାର, ଲଙ୍କା, ଲୁଣ, ଫୁଟଣ ଯାହା ନେଇକି ଆସିବୁ। ଇଏ ଗୋଟେ କଥା କହିମି ନା, ଇଏ 7 ଦିନ ହେଲାଣି ଇଏ ମାଡ଼ି ମାଡ଼ିକା ଆମ ପାଟି ଆଉ ଭାତ ରୁଚୁନି। ଶୁଖୁଆ ଟିକେ ଆଣନ୍ତୁନି ନା ଲୋ। ଇଏ ଏଇନାକେ ଦେଖୁନୁ, ଇଏ ନରିଆ କହିଲା କ'ଣ ସେଦିନ କ'ଣ କଫୁ କରିବ ବୋଲି। କଫି ନା ଲୋ କଫୁ କ'ଣ କହୁଛନ୍ତି, ଏଇଟା କ'ଣ ମୋ ପାଟିରେ ପଶୁଛି କି? ଇଏ ନରିଆ କହିଲା ବନ୍ଦ କର ଗୋଟେ ଦିନ, ତା ଦେଖା ଦେଖି ନବୀନା ସବୁ ବନ୍ଦ କଲାଣି। ଇଏ ଗୋଟେ କ'ଣ ପାରି ହଉଛି? ହେଁ, ଇଏ ଆଜି ବା ମୋତେ 3 ମାସର ଭତ୍ତା ମିଳିଲାଣି ଲୋ। ଏ ନା ନା, ଆଳୁ ଭତ୍ତା ନୁହଁ, ମୋ ଯୋଉ ଭତ୍ତା ଟଙ୍କା, ୟା ଭତ୍ତା ଟଙ୍କା ମିଳିଲାଣି ମୋତେ, ବାର୍ଦ୍ଧକ୍ୟ ଭତ୍ତା 3 ମାସର ମୋତେ ଆଜି ଦିଆଗଲା। ଚାଉଳ ଦେଲେ 5 କିଲି, ନାଇଁ ନାଇଁ, 5 କିଲି ମିକ୍ସର କ'ଣ ରଡ଼, 2 ମାସର କେତେ ମନେ ପଡ଼ୁନି କେତେ କିଲି ଦେଲେ। ଚାଉଳ ଦେଲେ 5, ମୋର ପଇସା ପତ୍ର ସବୁ ଦେଇଦେଲେ। କହିଲା ମାଉସୀ ନାଇଁ 3 ମାସ ଧରିକି ଆସିବୁନି। ଇଲା 3 ମାସ ଯଦି ଓଡ଼ିଶା ବନ୍ଦ ହବ, ଇଏ ରାଜ୍ୟ ଶାସନ ଚଳେଇବ କିଏ ଲୋ? ହାଁ, ଇଏ ରାଜ୍ୟ ଶାସନ ଚଳେଇବ କିଏ? ଇଏ ସବୁ ବୁଝିବ କଥା କିଏ? ଇଏ ଆମ କଥା ନ ବୁଝିବ କିଏ ରହିବ? ହାଁ, ତୁ ଗୋଟେ କାମ କର, ଜାନି ତୁ ମୋ ପାଇଁ ଯାହା ଆଣୁଛୁ ନ ଆଣେ, ଘର ପାଇଁ ଯାହା ଆଣେ ତ ଆଣିବୁ, ମୋ ପାଇଁ ଶୁଖୁଆ କିଲେ, ଇଏ ପିତିରି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଶୁଖୁଆରୁ ଅଧ କିଲେ ନା ତ ଧରିକି ଆସିବୁ। ମାନେ ମୋ ପାଟି ଟୋଟାଲି ଭାତ ରୁଚୁନି, ଟୋଟାଲି ଭାତ ମୋ ତଣ୍ଟିରେ ଗଳୁନି, ହଜମ ହଉନି ବାଲ। ଇଏ ରର, ଗୋଟେ କଥା ମନେ ପଡ଼ିଲା, ଇଏ ମୋ ସେଇ 10 ଟଙ୍କା ଅଛି, ଏ ନେଇଯା ଭଗିଆ ଦୋକାନରୁ ଟିକେ ଲିପଷ୍ଟିକ୍ ଆଣିବୁନି ଟିକେ। ଆଲା ମୋ ଲିପଷ୍ଟିକ୍ ସରିଯାଇଛି, ପାଉଡର, ସୁଅ ପାଉଡର କ'ଣ କିଛି ଅଛି କି ନା ଅତର ଅଛି? ଇଏ ଡାକୁଣି ଖିଆ ସବୁ ନେଇକି ସାରିଦେଲାଣି ତୋରି ଝିଅ, ତୋ ଝିଅ, ତୋ ନାତୁଣୀ, ଇଏ ସବୁ ନେଇକି ମୋ ଲିପଷ୍ଟିକ୍ ତୋ ନାତୁଣୀ ମାରିକି ଯୋଉ ଫେଁ ଫେଁକି ବୁଲୁଛି ଆସୁଛି ଗାଁ ସାରା, ସେ ସବୁ ଖାଇଲା। ଇଏ ଥିଲା ଯେ ମୋର ଟିକେ ଯୋଉ କ'ଣ ସୁଅଁ ଟିକେ ଥିଲା, ଅତର ଥିଲା, ଇଏ ଛତରା ଖିଆ ବାଡ଼ିପଡ଼ା, ଇଏ ମୋର ଏଇ ଯୋଉ ଟୁକୁନା ବା, ଟୁକୁନା ନେଇଗଲା, ଅତର ମାରି ପକେଇଲା। ଇଏ ବନା ଥିଲା ଯେ ତାକୁ ପାଉଡରକୁ ନେଇକି ମାରି ପକେଇଲା। ଏଇ ଲିପଷ୍ଟିକ୍ ଥିଲା ସବୁ ଖାଇଲାଣି। ନଡ଼ିଆ ତେଲ ଟିକେ ଗରମ କରିକି ଆଣି, ଇଏ ଦେଖୁନୁ, ଏଇ ଦେଖିଲୁ କେମିତି ଲଗେଇକି ଯାଇଖେ ମୁଁ ମରିଯାଆନ୍ତି କେମିତି। ମୋତେ ତ ମଉସା ବଞ୍ଚିଥିଲା ଯେତେବେଳେ କେ ମୋତେ ସୁଅ, ଅତର, ପାଉଡର ମୋତେ କ'ଣ ନ ଦେଇଛି କହୁନୁ? ମୋତେ ରାଜା ମାନେ ଯେମିତି କୁହନ୍ତିନି ରାଜା ଘର ଝିଅ, ଯେମିତି ରାଣୀ କରି ରଖିଥିଲା ମୋତେ। ଆଉ ତମେ ଗୁଡ଼ା ଯାହା ତ କଲଣି ମୋତେ, ଯାହା ଛାଡ଼େ, ମୋର ବେଳ ଖରାପ ପଡ଼ିଛି। ଇଏ ଏ ଶୁଣ, ମୋତେ ଗୋଟେ କଥା କହ, ଯଦି ନବୀନା କହୁଛି ସବୁ ରାଜ୍ୟ ବନ୍ଦ ହବ, ଚାବି ପକେଇବ ନା ଡାକୁଣି ଖିଆଟା ଚାବି ପକେଇବ ଯଦି, ତୁ ମୋତେ କହ ରାଜ୍ୟ ଶାସନ ଚାଲିବ କେମିତି? ଇଏ ବା ବିଧାନସଭା ଠାରୁ ଆରମ୍ଭ କରି ରାଜ୍ୟସଭା, ଲୋକସଭା ସବୁ ବନ୍ଦ ହବ। ଏ ସବୁ ମିଟିଂ ଫିଟିଂ ସବୁ ବନ୍ଦ କରିବ। ଇଲୋ ଆଣିଛୁ ନା ଲୋ, ଇଲୋ ଆମ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଅଛି, ଯୋଉ ହଁ ସ୍ତ୍ରୀ ଲୋକମାନେ ଯୋଉ ବସିକି ଖାଇବା ପରେ ଟିକେ ଆମେ ଖାଇ ଖିଆ ପିଆ ସରିଲା ପରେ ଯାଉଁ ଟିକେ ମିଟିଂ କରୁ, ତ ତାକୁ ବି ବନ୍ଦ କରି ପକେଇଛନ୍ତି। ଏ ଯଦି ସବୁ ବନ୍ଦ ହେଲା, ଇଲୋ ହେଇଲୋ, ଏ ତାରି କଥା କହ, ସେଇ ଯୋଉ ଅଛି ରାନୀ, ଇଏ ରାନୀ ପଣ୍ଡା ବା କହୁଥିଲା କ'ଣ ଯୋଉ ନବୀନାକୁ ବାହା ହବ, ନବୀନା ଘରେ ବସିବ, ସିଏ ରାଜ୍ୟ ଶାସନ କରିବ। ସେ ଡାକୁଣି ଖାଇକୁ କରୋନା ହେଲା ନା କହନି? ସେ ଛି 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 ଛି, ସେ ଅଲକ୍ଷଣୀ ଯୋଗୁଁ କ'ଣ କରୋନା ହବ? ଏ ଜଗନ୍ନାଥଙ୍କ କରୁଣା ତା ପାଖରେ ଯେତେ ଥିଲା କ'ଣ ହେଲା କହନି? તે ଡାକୁନି ଖାଇକୁ ଏଦିକୁ ଏଇ 4-5 ଦିନ ଭିତରେ କରୁଣା ହବ ମାନେ ହବ। ଏଇ କାନିରେ ଅଣାନି, ଏଇ କାନିରେ ଗଣ୍ଠି ପଇଲା, ଏ କରୋନା ତାକୁ ହବ ମାନେ ହବ।
କହିଲେ କ'ଣ ଇଲା, ଆମ ଠାକୁର ଗଣନି ପ୍ରଥମେ ହେଲେ ଜଗନ୍ନାଥ, ତାପରେ ଆମ ନରିଆ ମାନେ ଆମ ନରେନ୍ଦ୍ର ମୋଦି, ତାପରେ ଆମ ନବୀନା। ଇଏ ତାଙ୍କୁ ଛାଡ଼ିକି ଆମେ କୋଉଠି ବଞ୍ଚିମୁ? କହିଲା କ'ଣ ଡାକୁଣି ଖାଇ, କହିଲା ମୁଁ ରାଜ୍ୟ ଶାସନ ଚଳେଇମି। ତୋତେ ମରଣ ନାହିଁ କେମିତି? ଛି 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 ଛି। ତୁ ଯାହା କରୁଛୁ କର, ମୋ ପାଇଁ ଟିକେ ଶୁଖୁଆ ଧରିକି ଆସିବୁ, ଆମ ଲିପଷ୍ଟିକ୍ ଆଣିବୁ, ଅତର ଦରକାର ନାହିଁ, ଇଏ ପାଉଡ଼ର ଟିକେ ନହେଲେ ମୁଁ ଏଇ ମଇଦା ମାରିଦେମି ଯେ ମୋର କିଛି କହିବାର ନାହିଁ। ହେଁ, ଏ ନା ଲୋ, ଅଟା ଘରେ ନାହିଁ କିଲୋ? ଅଟା ଟିକେ ମୁହଁରେ ମାରିଦେ, ମୋତେ ଟିକେ ଲିପଷ୍ଟିକ୍ ଦରକାର। ଏ ଯେତେବେଳେ ମୁଁ ଆସୁଛି ଭିଡ଼ିଓ କରିବା ପାଇଁ, ଏ ଲିପଷ୍ଟିକ୍ ନ ମାରିଲେ ମୋତେ ଅନଉନାହାନ୍ତି କାଇଁ। ଆଉ ତମେ ସିନା ଷୋଳ ବୟସୀ କାକୁଡ଼ି କଷି, ଆଉ ତମେ ତ ସବୁ ଅନେଇକି ରହିବେ ତମକୁ। ଏ ମତେ କିଏ ଅନଉଛି ନା? ଏ ଧଦରି ବୁଡ଼ିକି କିଏ ଅନେଇଲା ନା କହନି? ମରିଯାଆନ୍ତି କେମିତି ଅଲକ୍ଷଣୀଟାକୁ।
Hello guys, please, please, please subscribe my channel, Soumyadarshi Saswat. Please subscribe my channel and share. Thank you so much.